ନାହିଁ, କଥା କଣ ଆଁ?
ଇଏ କଣ କହିବି ସାନ୍ତେ, ଇଏ ତ ପେଟ ପାଟଣା କଥା। ଇଏ ଗାଁରେ ତ ବ୍ୟବସାୟ ହେଲା ନାହିଁ, ବିଦେଶକୁ ଚାଲି ଯାଇଥିଲି ଆଜ୍ଞା।
ବିଦେଶକୁ ଯାଇଥିଲୁ?
ଆଜ୍ଞା ସାର୍।
କିରେ ବାପା?
ଆଜ୍ଞା।
କୋଉ ଦେଶ?
ଆଜ୍ଞା, କଣ ତ ସେଇଟା, ହଁ ଆଜ୍ଞା, କୁଲୁକୁଦା ଆଜ୍ଞା।
କୋଉ ଦେଶ?
କୁଲୁକୁଦା ଆଜ୍ଞା।
ଆଉ ଥରେ କହିଲୁ।
କୁଲୁକୁଦା।
ଆଉ ଥରେ କହିଲୁ।
କଣ ଆଜ୍ଞା, ଶୁଣା ଯାଉନି ନା କଣ? କୁଲୁକୁଦା।
କୁଲୁକୁଦା ନା କୁଲୁ କୁକୁର ବାବା? ସେଟା କୁଲୁକୁଦା ନୁହଁ।
ଆଉ?
ସେଟା କଲିକତା କହୁନୁ।
ହଁ ଆଜ୍ଞା, ସେଇ ଗୋଟେ ଆଜ୍ଞା, ମୂର୍ଖ ଲୋକ ବୋଲି ପାଟି ଟିକେ ନାଗୁଛି, ଏଇ କଥା କହିଲେ ହବ?
କେଇ ବାର ବୁଝେଇବି। ଆଚ୍ଛା ବାପା।
ଆଜ୍ଞା।
ତମେ କୋଉଥିରେ ଆସିଲ?
ଆଜ୍ଞା, ବୁସରେ ଆସିଲେ ଆଜ୍ଞା।
କୋଉଥିରେ?
ବୁସରେ ଆସିଲେ ଆଜ୍ଞା।
ଆଉ ଥରେ କହିଲୁ।
ଆଜ୍ଞା, ବୁସରେ।
ବୁସ?
ଆଜ୍ଞା।
ବୁସ କଣ?
ଆଜ୍ଞା, ଗାଁ ମାନଙ୍କରେ ଚାଲିନି ଲକ୍ଷ୍ମୀ ବୁସ୍?
ସେଟା ବୁସ ନୁହଁ।
ଆଉ?
ସେଟା ବସ କହୁନୁ।
ହଁ ଆଜ୍ଞା, ସେଇ ଗୋଟେ ଆଜ୍ଞା, ପାଟିରେ ହଉନାହିଁ।
ହଁ, ହଉନାହିଁ।
ନାଇଁ।
ଦେଖି କହିଲୁ, ବ।
ବ।
ସ।
ସ।
ସଟା ଟିକେ ଲମ୍ବେଇ କହିବୁ। କଣ ହେଲା?
ବସ।
ଆଉ ଥରେ କହିଲୁ।
ଆଜ୍ଞା।
ବ।
ବ।
ସଟା ଟିକେ ଲମ୍ବେଇବୁ। ସ।
ସ।
କଣ ହେଲା?
ବସ।
ବସ ନା ଠିଆ?
ଆଜ୍ଞା, ହଉନି।
ସେଟା ବସ ନୁହଁ।
ଆଉ?
ସେଟା ବସ୍।
ହଁ ଆଜ୍ଞା, ସେଇଗୁଟା ଆଜ୍ଞା, ଏଇଗୁଟା।
ଏଇଟା?
ଆଜ୍ଞା।
ଧାଡି ଦେଖିଲେ ପୁରା ଗଳେଇ ଯାଉଛି ଆଉ, ନାଇଁ କି? ଆଚ୍ଛା ସନେଇ।
ଆଜ୍ଞା।
ବାପା, କଲିକତା ଯୋଉ ଯାଇଥିଲୁ, କଲିକତାରେ କରୁଥିଲୁ କଣ?
ଆଜ୍ଞା। ଆଜ୍ଞା ସାନ୍ତେ, ମୋର ସେଠି ଗୋଟେ ବଡ ଦୋକାନ ଅଛି ଆଜ୍ଞା।
ବଡ ଦୋକାନ?
ଆଜ୍ଞା ସାନ୍ତେ।
ବାପା।
ଆଜ୍ଞା।
କି ଦୋକାନ କିରେ?
ଆଜ୍ଞା, ସେଠି ମୋର ଗୋଟେ ସ୍ତ୍ରୀ ଦୋକାନ ଅଛି ଆଜ୍ଞା।
ଆଉ ଥରେ କହିଲୁ।
ଆଜ୍ଞା, ସ୍ତ୍ରୀ ଦୋକାନ ଅଛି ଆଜ୍ଞା।
ଆଉ ଥରେ କହିଲୁ।
ଆଜ୍ଞା, ସ୍ତ୍ରୀ ଦୋକାନ ଅଛି।
ଛି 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 ଛି।
କାହିଁକି ଆଜ୍ଞା?
ତୋ ମୁହଁକୁ ଟିକେ ଲାଜ ଲାଗୁନି?
କାହିଁକି ଆଜ୍ଞା?
ତୁ ଆମ ଗାଁ ନାଁ ପକେଇବୁ ତୁ।
ଆଜ୍ଞା।
ଆଉ କିଛି ଦିନ ପରେ ତୁ ଗାଁ ନାଁ ଛି ଛି।
ଆଜ୍ଞା। ଆପଣ ଯୋଉ ସ୍ତ୍ରୀ ଭାବୁଛନ୍ତି ସେଇ ସ୍ତ୍ରୀ ନୁହଁ।
ତୁ କଲିକତାରେ ରହିକି ସ୍ତ୍ରୀ ବେପାର କରୁଛୁ, ଛି।
ଆଜ୍ଞା, ସେଇ ସ୍ତ୍ରୀ ନୁହଁ।
ଆଉ କୋଉ ସ୍ତ୍ରୀ?
ଆଜ୍ଞା ଆଜ୍ଞା।
ସେଇଟା ସ୍ତ୍ରୀ?
ଆଉ?
ସ୍ତ୍ରୀ ନା ତୋ ଭାଇ ସେଇଟା ସ୍ତ୍ରୀ କହୁନୁ।
ଆଜ୍ଞା, ଏଇ ଗୋଟେ କହୁଛି।
ମୁଣ୍ଡଟାକୁ କୋଉଠି ପିଟି ଦିଅନ୍ତି।
ଆଜ୍ଞା, କହୁଛି ମୂର୍ଖ ଲୋକ, ପାଟି ଟିକେ ନାଗୁଛି, ଏଇ କଥା ରହିଲେ ହବ?
କେଇ ବାର ବୁଝେଇବି।
ଆଜ୍ଞା, ହଉନାହିଁ।
ହଉନି?
ନାଇଁ ଆଜ୍ଞା।
ଆଚ୍ଛା ବାପା।
ଆଜ୍ଞା।
ଭଲ ବେପାର ହଉଥିଲା ଟି?
ଆଜ୍ଞା, ଆପଣଙ୍କ କୃପାରୁ ଆଜ୍ଞା।
ମୁଁ କଣ ଭଗବାନ ନା କଣ?
ନାଇଁ ଯେ, ଆପଣ ଯେହେତୁ ପୁରୁଖା ଲୋକ, ଆପଣଙ୍କ ଆଶୀର୍ବାଦରୁ ଭଲରେ ଭଲରେ ଚାଲିଥିଲା ଆଉ।
ମତେ ବୁଢା କରିସାରିଲୁଣି ଆଉ ସନେଇ।
ଆଜ୍ଞା।
ଆରେ ବାପା।
ଆଜ୍ଞା।
ଗୋଟେ ଦୁଃଖ କଥା କହିବି?
ଆଜ୍ଞା, କଣ ହେଇଛି କହୁନାହାନ୍ତି।
କହିପାରିବିନି।
କାହିଁକି ଆଜ୍ଞା?
ଆ?
କାହିଁକି ଆଜ୍ଞା?
ଭାରି କାନ୍ଦ ଲାଗୁଛି ରେ।
କାହିଁକି, କଣ ହେଇଛି କହୁନାହାନ୍ତି।
ଆରେ, ତୁ ତ ଗଲୁ କଲିକତା।
ଆଜ୍ଞା।
ବରଷକୁ ଯାନ ନବାକୁ ଆଉଛୁ ଏରି ଘରକୁ ବସ୍ତା ଧରିକି।
ଆଜ୍ଞା।
ହଁ?
ଆଜ୍ଞା।
କିଏ ସନେଇ?
ଆଜ୍ଞା।
ଏ ଯୋଉ କାମ ଗୁରା କଣ ଆମେ କରିବୁ ନା ତୁ କରିବୁ?
ଆଜ୍ଞା, ଗାଁ କାମ ହଉନାହିଁ।
କଣ?
ଆଜ୍ଞା, ଆପଣ ମିଛ କହୁଛନ୍ତି ଆଜ୍ଞା।
ଆଁ?
ଆପଣ ମିଛ କହୁଛନ୍ତି।
ମୁଁ ମିଛ କହୁଛି?
ଆଜ୍ଞା ସାନ୍ତେ।
ତାମାନେ ତୁ ମତେ ମିଛୁଆ ପ୍ରମାଣ?
ଆଜ୍ଞା, ଗାଁରେ ପରା ମୋ ମାଇକିନାକୁ ଛାଡିକି ଯାଇଛି ଗାଁ ସେବା କରିବ ବୋଲି।
ଛି, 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 ଛି। କାହା କଥା କହୁଛୁ?
ଆଜ୍ଞା।
ପରେ କହିବି, ଆଗ ପଚାରେ। ମୁଁ ଯଦି ମିଛ କହୁଛି, ଆମର ପଚାରନୁ ବୁଲି ବୁଲି ଭାଇ ମାନେ ବସିଛନ୍ତି, ଚନ୍ଦନ ଭାଇ କରେ, ଚନ୍ଦନ ଭାଇ।
ପଚାରୁଛି ଆଜ୍ଞା, ପଚାରୁଛି।
ତାକୁ ଟିକେ ପଚାରେ, ଭାଇ ମାନେ ଆସିବେ ଥଣ୍ଡା ତ।
କିଏ ମଉସା, ମୋ ସ୍ତ୍ରୀ ଆପଣଙ୍କର କରୁନି ଆଜ୍ଞା? ହଉଛି ଏଇଠି ପୁରା ମଉସା କହିଲେଣି ତାଙ୍କର ହଉଛି ବୋଲି, ଆପଣଙ୍କୁ ମନା କରୁଛନ୍ତି।
ଦେଖି କୋଉ ମଶାଟା, ତା ନାଁଟା ଟିକେ ପଚାରେ।
ଏ ମଉସା, ତମ ନାଁଟା ଟିକେ କୁହନ୍ତୁ। ଇଏ ବଳିଆ ମଉସା କହୁଛନ୍ତି।
ଭଦ୍ର ଲୋକ ଜଣେ।
ଏଁ?
ପରେ କହିବି ତାର କଣ ବିଧି ଅଛି।
ହଉ।
ଚଲା ଚଲା ଆଗକୁ ଚାଲ।
ମାଉସୀ, ମୋ ସ୍ତ୍ରୀ ଆପଣଙ୍କ ଘର ଆଡେ ଯାଉନାହିଁ? ଏପଟେ ମନା କରୁଛି। ଭାଇ, ମୋ ସ୍ତ୍ରୀ ଆପଣଙ୍କର କରୁନି ଆଜ୍ଞା? ସାନ୍ତେ, ଆପଣ ସତ କହୁଥିଲେ ଆଜ୍ଞା।
କଣ ସତ?
ଏ ଗାଁ କାମ ହେଇନି।
ହେଇନି?
ନାଇଁ ଆଜ୍ଞା।
ମୁଁ ମିଛ?
ନାଇଁ ଆଜ୍ଞା। ଏଇଠି ମୁଁ ଗୋଟେ କଥା ବୁଝିପାରିଲିନି।
କଣ ବୁଝି?
ମୋ ସ୍ତ୍ରୀ ଯଦି ଏ ଗାଁ କାମ କରୁନାହିଁ, ତାହେଲେ କରୁଛି କଣ?
କରୁଛି କଣ?
ଆଜ୍ଞା।
ବାପାରେ।
ଆଜ୍ଞା।
ଆରେ, କଥାରେ କହିବି ନା ଗୀତରେ କହିବି, ଟିକେ କହିଲୁ।
ୟା ଭିତରେ ମୋ ସ୍ତ୍ରୀ ନାଁରେ ଗୋଟେ ଗୀତ ଲେଖି ଦେଇଛନ୍ତି।
ହଁ।
ଆଜ୍ଞା, ସ୍ତ୍ରୀ ଗୀତ ଶୁଣିବାକୁ ଭାରି ଇଚ୍ଛା ଆଜ୍ଞା, ପଦଟେ ହବ।
କବି କିଏ ଜାଣିଛି ନା ନାଇଁ?
ଆଜ୍ଞା, କିଏ?
ଟୋକେଇ।
ହେ?
ଟୋକେଇ ମତେ ଆମର ଭାରି ଭଲ।
ଭଲ।
ହଁ।
ଆଜ୍ଞା, ପଦଟେ ହବ ଆଜ୍ଞା।
କହିବି?
ଆଜ୍ଞା।
ଟୋକେଇ ଗୀତ ମୋ ଉପରେ ଖରାପ ଭାବିବୁନି।
ନାଇଁ ଆଜ୍ଞା, ମୁଁ ଭାବିନି।
ଖରାପ ଭାବିଲେ ମୁଁ କହିବି।
ନାଇଁ ଆଜ୍ଞା, ଭାବିନି ନାଇଁ, କହୁନାହାନ୍ତି, କୁହନ୍ତୁ।
କହିବି?
ଆଜ୍ଞା।
ବାପା, ଧୈର୍ଯ୍ୟ ଧରିବଟି?
ଆଜ୍ଞା, ଭେଣ୍ଡିଆ ଟୋକାଟା ଧୈର୍ଯ୍ୟ ଧରିବ ନାହିଁ?
ମଉସା ଆଖି ମାରିକି।
କଣ?
ଆଖି ମାରିଛନ୍ତି।
ସିଏ କଣ କହିବେ ମଉସା, ଆପଣ ପଦଟେ କୁହନ୍ତୁ।
କହିବି?
ଆଜ୍ଞା।
ସେ କହିବ ବୋଲି କହିନାହିଁ, ଆଉ କହିବି ଆଉ।
ଆଜ୍ଞା।
କପାଳଟା ତୋର ଫଟା
ଆଜ୍ଞା ସାନ୍ତେ, ଏ କପାଳ ଫାଟି ନାହିଁ, ଠେକା ଭିଡ଼ିଛି ଆଜ୍ଞା। ଆଜ୍ଞା ସାନ୍ତେ, ଆଜ୍ଞା।
ମତେ ଶୁଣୁ ଶୁଣୁ।
ଆଜ୍ଞା।
କପାଳଟା ତୋର ଫଟା ସୋନା, କପାଳଟା ତୋର ଫଟା। ଶ୍ରୀଜଗନ୍ନାଥ ସିନେମା ଯାଉଛି, ଶ୍ରୀଜଗନ୍ନାଥ ସିନେମା ଯାଉଛି।
ଆଜ୍ଞା, ପୁଣି ମିଛ କହିଲେ। ଏ ମୋ ସ୍ତ୍ରୀ ପରା ମୁରୁକୁଟେ, ଟିକଟ କାଟିବ କେମିତି?
ଡେଲି ଧରି କେତେ ଟଙ୍କା ସୋନା, କପାଳଟା ତୋର ଫଟା। ଡେଲି ଡେଲି କେତେ ଟଙ୍କା ଆସୁଛନ୍ତି ତୋରି ଘରକୁ ସୋନା।
କହୁଛନ୍ତି ଆଜ୍ଞା, ଆଜ୍ଞା।
କିଏ କିଏ ଲୁଗା ପଟା ସୋନା, କପାଳଟା ତୋର ଫଟା।
ଛାତି ଫାଟିଗଲାଣି।
ଚିଞ୍ଚୁଡ଼ା।
ଆଜ୍ଞା, ଛାତି ଫାଟିଗଲାଣି ଆଜ୍ଞା।
ଛାତି ଫାଟିଗଲା?
ଆଜ୍ଞା ସାନ୍ତେ।
ସ୍ତ୍ରୀ ଗୀତ ଶୁଣିବାକୁ ଭାରି ମନ, ଛାତି ଫାଟି
ଆଜ୍ଞା ସାନ୍ତେ, ୟା ଭିତରେ ଏତେ ସବୁ କଥା ଅଛି ବୋଲି ମୁଁ କଣ ଜାଣିଥିଲି?
ଆଉ କଣ ଏତିକି?
ଆଜ୍ଞା।
ଏତିକି କଣ?
କଣ କହିବି ଆଜ୍ଞା, ଇଏ ଗାଁ ଭିତରେ ବସୁ ବସୁ ଏତିକି ଲୁଗାପଟା ଆଜ୍ଞା ସବୁ ସଫା କରିକି ଆଣିଛି।
କିରେ ସନେଇ?
ଆଜ୍ଞା।
ଯୋଉ ପ୍ରଧାନ ବାବୁ ଘର ଯୋଉ ଦେଇଥିଲେ ଲୁଗାପଟା, ଦଶ ହେଇଥିଲା।
ଆଜ୍ଞା। ଆଜ୍ଞା।
ସଫା କରିଛୁ?
ଆଜ୍ଞା, ସବୁ ସଫା କରିଦେଇଛି ଆଜ୍ଞା।
ଆଁ?
ଆଜ୍ଞା, ସବୁ ସଫା କରିଦେଇଛି।
ଭଲରେ ସଫା କଲୁ ତ?
ଆଜ୍ଞା, କଣ କହିବି, ଲାଜର କଥା ଆଜ୍ଞା।
କଣ?
ଇଏ ଯିଏ ଯାହା ପାରୁଛନ୍ତି ସବୁ ଗଣ୍ଠିଲି ଭିତରେ ପୁରେଇ ଦଉଛନ୍ତି ସଫା କରିବାକୁ।
କଣ ଏମିତି ଦେଇଦେଲେ ତ ଲାଜ ଲାଗିଯିବ।
ଆଜ୍ଞା, କଣ ଜାଣିପାରୁନାହାନ୍ତି, ଆହୁରି ଖୋଲିକି କହିବି?
କିଏ ଦଉଛି, କଣ ପାଇଁ ଦଉଛି, କାହିଁକି ଦଉଛି, କଣ ଦଉଛି, ମତେ ଟିକେ କହିଲୁ।
ଆଜ୍ଞା, କଣ ଜାଣିପାରୁନାହାନ୍ତି ମ, ଏଇଗୁଡା ଦଉଛନ୍ତି ସଫା କରିବାକୁ।
କୋଉଟା?
ଆଜ୍ଞା, ଏଇଗୁଡା ଦଉଛନ୍ତି ଆଜ୍ଞା। ସାନ୍ତେ, ଏ ସାଲି ମାଇକିନା ଲାଗି ଆଜି ମତେ ଏତେ ହୀନ ଅବସ୍ଥା ହବାକୁ ପଡୁଛି।
ତୁ କଣ କରିବୁ?
ଆଜି ଆସୁ ସେ ସାଲି ମାଇକିନା, ଆଜି ତାର ଦିନକୁ ମୋର ଦିନ ଆଜ୍ଞା। ସାଲିର ଚୋପା ଟିକେ ଛଡେଇ ଦେବି ଆଜ୍ଞା। ନାଇଁ ଆଜ୍ଞା, ଚୋପା ଟିକେ ଛଡେଇ ଦେବି।
ହଁ।
ଆଜ୍ଞା ସାନ୍ତେ।
ସନେଇ।
ଆଜ୍ଞା।
ଏବେ କଣ କରିବୁ?
ଆଜ୍ଞା।
ହଁ।
ଇଏ ସଫା କରିକି ଟିକେ ହାଲିଆ ହେଇଯାଇଛି, ଯାଉଛି ଲୁଗାପଟା ଗୁଡା ବାଣ୍ଟି ଦେବି। ଆଉ ଲୁଗାପଟା ବାଣ୍ଟିକି ଟିକେ ଗଞ୍ଜେଇ ମାରିଦେବି।
ଗଞ୍ଜେଇ?
ଆଜ୍ଞା।
ତୁ ଗଞ୍ଜେଇ ଟାଣୁଛୁ?
ଆଜ୍ଞା, ଟିକେ ଟିକେ ଆଜ୍ଞା।
ଆଁ?
ଆଜ୍ଞା, ଟିକେ ଟିକେ।
ଚନ୍ଦନ ଭାଇ ଟିକେ ସାଙ୍ଗରେ ନବୁ।
ଆଜ୍ଞା।
ଚନ୍ଦନ ଭାଇ।
ଆମେ ପରା କଥା ହେଇଛୁ, ଦି ଜଣ ଯାକ ଯିବୁ ଏଇନୁ ପୋଖରୀ ମୁଣ୍ଡ।
ହଁ।
ଏଇ ଶିବ ମନ୍ଦିର ପାଖରେ ବସି ପଡିବୁ।
ବାବା ତ ସବୁ ବାବା।
ଆଜ୍ଞା। ଆଜ୍ଞା।
ହଉ, ଗୋଟେ କାମ କରେ।
ଆଜ୍ଞା।
ବାପାରେ, ଶିବ ମନ୍ଦିର ଟିକେ ନବୁ।
ଆଜ୍ଞା।
ଭୋଗ ନବୁ ମାନେ ଭୋଗ ନେଇକି ଘରକୁ ଯିବାର ଅଛି।
ଆଜ୍ଞା ଆଜ୍ଞା, ମୁଁ ଯାଉଛି ଆଜ୍ଞା।
ଯିବନି?
ମୋ ସ୍ତ୍ରୀ ଆସିଲେ ତାକୁ ବାଟେ ବାଟେ ପଠେଇଦବ। ଆଜି ଗଞ୍ଜେଇ ଖାଇକି ଗଞ୍ଜେଇ ଖିଆ ବାହାର ପଡିବ ଆଜ୍ଞା।
ଶୁଣି।
ଆଜ୍ଞା।
କି ବାହାର?
ଗଞ୍ଜେଇ ଖିଆ ବାହାର ଆଜ୍ଞା।
କି ବାହାର?
ଗଞ୍ଜେଇ ଖିଆ ବାହାର ଆଜ୍ଞା।
ଦେଖିବା।
ଆଜ୍ଞା।
ଆଗକୁ ଯିବା।
ଆଜ୍ଞା।
ଦେଖିବା।
ମୁଁ ଯାଉଛି ଆଜ୍ଞା।
ଇଲୋ ମୋ ବାପ, ଇଲୋ, ଆମ ଗାଁରେ ଏତେ ବୁଢା! ନାଇଁ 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 ନାଇଁ, ମୋ ନାକ ଉଠିଲା ଦିନଠୁ ଆମ ଗାଁରେ ଏତେ ବୁଢା ଦେଖିନଥିଲି। ଏ ମଲା, ଆମ ଗାଁରେ କଣ ହଉଛି ନା କଣ? ଆଚ୍ଛା ଆଚ୍ଛା ମଉସା, ଏଇଠି ମୁଁ ଗୋଟେ ଡିଆଁ ମାରୁଛି ମଉସା। ଇଲୋ।
ମଉସା, କଣ ତ ଭଲ ଭଲ କରି ଅନେଇଛ ବା? କଣ ଚିହ୍ନି ପାରୁନ ନା କଣ? ଚିହ୍ନି ପାରୁନ ମଉସା? ମଲା, ତମେ ଆମ ଗାଁର ନୁହଁ ବୋଧେ। ଏଇପଟେ ଇରେ ମାଉସୀ, ଏ ମାଉସୀ ମାନେ ଏଇଠି ମୁଁ ଗୋଟେ ଡିଆଁ ମାରୁଛି। ଇଲୋ ମାଉସୀ, ହସିଲେ ଜମା ହସିଲ ମାଉସୀ। ଇଲୋ ମାଉସୀ, ଗୋଟେ କଥା ପଚାରିବି? କାଲି ରାମଚନ୍ଦ୍ର ରଜା ହଉଥିଲେ ଯେ ମୁଁ ଯାଇଥିଲି ଦେଖିବାକୁ। ମୁଁ କଣ ଶୁଣିଲି ସେଠି ମୋର ସିଏ ଆଇଛନ୍ତି ବୋଲି। ମାଉସୀ ବି ଚିହ୍ନି ପାରୁନି ଗାଁରେ ମତେ କି। ଶାନ୍ତି, ଶାନ୍ତି ବା।
ହଁ ବା।
ଏଇଠି ମୁଁ ଗୋଟେ ଡିଆଁ ମାରିଛି ଶାନ୍ତି।
ଦିଦି।
ଶାନ୍ତି, କହୁନା।
କଣ?
କଣ କିଛି କହିବନି?
ଯେ ତୋତେ ଜାଣି ହେଲାନି କାହିଁକି?
ମୁଁ ଜାଣିଥିଲି ପରା ତମେ ମତେ ଚିହ୍ନି ପାରିବନି। ଶାନ୍ତି।
ହଁ।
ତମେ ମତେ ସତରେ ଚିହ୍ନି ପାରୁନ?
ନାଇଁ।
ଆଚ୍ଛା, ଗୋଟେ କଥା ପଚାରିବି ଶାନ୍ତି।
କଣ ପଚାରିବୁ?
ସତ କହିବ?
ସତ କହିବି।
କିନ୍ତୁ ଦେଖିବାକୁ କଣ ମୋ ସୁନ୍ଦରୀ ନୁହଁ?
ଏତେ ସୁନ୍ଦରୀ କେମିତି ହେଲା?
ନାଇଁ ମ।
ଏତେ ସୁନ୍ଦରୀ କେମିତି ହେଲା?
ସତରେ?
ହୁଁ।
ଆଚ୍ଛା।
କୋଉ ନାଳରେ ଗାଧଉଥିଲା?
ତମକୁ ମୁଁ ପଚାରିଲି ମୁଁ ସୁନ୍ଦରୀ କି ନାହିଁ, ତମେ ଗୋଟେ ଗୀତ ଗାଇଦେଲ। ଶାନ୍ତି, ତମେ ମତେ ଚିହ୍ନି ପାରିଲନି?
କୋଉ ନାଳରେ ଗାଧଉଥିଲ?
ତମକୁ କଣ ପଚାରୁଛି ଶାନ୍ତି? ତମେ ମତେ ଚିହ୍ନି ପାରିଲ ନା ଚିହ୍ନି ପାରିଲନି?
ଚିହ୍ନି ହଉନି।
ଚିହ୍ନି ହଉନି?
ଦୁରୁସ୍ତ ହଉନି।
ହଁ, ମୁଁ ଟିକେ କହୁଛି ତାହେଲେ ଦେଖିବା ଜାଣିପାରୁଛ କି ନା। ଆମ ଯୋଉ ଗାଁ ମୁଣ୍ଡ, ଗାଁ ମୁଣ୍ଡ ପାଖରେ ଯୋଉ ବରଗଛ, ବରଗଛ ମୂଳରେ ଯୋଉ କୁଡିଆ ଘରଟା।
ହଁ। ସନେଇର, ସନେଇ କହ।
ଏ, ତାଙ୍କରି ମାଇପ ପରା ମୁଁ। ହଁ ପରା।
ମୁଁ ବାୟାଣୀ। ତାହେଲେ ଏତେ ଚିକଣ କେମିତି ହେଲୁ କିଲୋ?
ଏ, ମୁଁ କହିପାରିବିନି। କିନ୍ତୁ ସାନ୍ତି, ତମକୁ ଗୋଟେ କଥା ପଚାରିବି ବୋଲି ଭାବୁଥିଲି, ପଚାରିବି?
କଣ ପଚାରିବୁ?
କାଲି ରାମଚନ୍ଦ୍ର ରଜା ହଉଥିଲେ, ତମେ ତ ଜାଣିଥିବ ଆଉ।
ହଁ, ଜାଣିଛି।
ମତେ ଏକୁଟିଆ ନିମନ୍ତ୍ରଣ ଆଇଥିଲା, ମୁଁ ଯାଇଥିଲି ଦେଖିବାକୁ। ଇଏ ମୁଁ କଣ ଶୁଣିଲି ସେଠି ମୋର ସିଏ ଆସିଛନ୍ତି ବୋଲି।
ଆଲୋ ସନେଇ ପରା ଅଧଘଣ୍ଟା ହେଲା ଆସିଲାଣି।
କି ଅଧଘଣ୍ଟେ ହେଲା ଆସିଲେଣି? ତମେ ମତେ ଏଇନୁ କହୁଛ?
ମତେ ପଚାରିଲେ ପିଲା କହିବି।
ସାନ୍ତି।
କଣ କହିବି ଜାଣିଛୁ?
ପାଗ ଥଣ୍ଡା ଅଛି ସାନ୍ତି, ମୁଁ ଆଗ ବେଗି ଘରକୁ ଯାଉଛି ଏରି।
ଘରକୁ ଯିବୁ?
ହଁ ପରା।
ପାଗ ଟିକେ ଗରମ ହେଇଯାଇଛି।
କଣ ହେଇଛି?
ଗରମ।
କାଇଁ, କଣ ହେଲା କି?
ସନେଇ ଗଞ୍ଜେଇ ଟିପୁଳେ ଟାଣିଦେଲା।
ଭଲ ଭଲ ଭଲ। ସିଏ ଗଞ୍ଜେଇ ଟାଣୁଛନ୍ତି?
ଚନ୍ଦନ ଏପଟେ ତପନ।
ସାନ୍ତି, ତମେ ଆଉ କିଛି କୁହନି ସାନ୍ତି, ମୁଁ ଯାଉଛି ବେଗି ବେଗି ମୋ
ଗଞ୍ଜେଇ ଟାଣିକି କହିଲେ ଗଞ୍ଜେଇ ଖାଇବା ବାହାର ହବ।
ଏଇ, ତମେ ମୋ ପଛେ ପଛେ ଟିକେ ଆସ, ମୁଁ ଯାଉଛି ବେଗି ବେଗି ମୋ ଘରକୁ ପଳେଇବି।
ଘରକୁ ଯିବୁ?
ହଁ ପରା। ମୁଁ କାହିଁକି ମୋ ଘରକୁ ମୁଁ ଯିବିନି?
ଯିବୁ?
ହଁ ପରା।
ଯାଉନୁ।
ତମେ ମୋ ଟିକେ ପଛେ ପଛେ ଆସୁନ।
କାହିଁକି ଯିବୁ?
ମାନେ ରାତି ଅଧରେ ଏକୁଟିଆ ଝିଅ ପିଲାଟା ମୁଁ କେମିତି ଯିବି?
କେମିତି ଯିବୁ?
ହଁ।
ଗୋଟେ କାମ କରୁନୁ।
କହୁନାହାନ୍ତି।
ତୁ ଆଗରେ ଚାଲ, ମୁଁ ପଛରେ।
ପଛେ ପଛେ ଆସ।
ଯିବି?
ଆସୁନ।
ଯିବି ତ।
ସେତେବେଳେ ମୁଁ ଡାକିଲିଣି, ତମେ କେତେବେଳେ ଆସିବ?
ଯାଉଛି ବା।
ଆସ ଆସ। ମାନେ ସାନ୍ତି।
ହଁ।
ସାନ୍ତି ବା।
କଣ କହୁଛୁ?
ଦେଖୁନାହାନ୍ତି, ମୁଁ ଗଲା ବେଳକୁ କବାଟକୁ ମେଲା କରିଦେଇକି ଯାଇଥିଲି। କଣ?
ମେଲା କରିଥିଲୁ କାହିଁକି?
କଥା କଣ କି, ମୋ ଘରଟା ଟିକେ ହୁଳା ଉଠଉଥିଲା ତ।
ହଁ। ଖରା ଦିନକୁ।
ହଁ, ହୁଳା ଉଠଉଥିଲା। ମୁଁ ମେଲା କରିଦେଇକି ଯାଇଥିଲି, ଆସିଲା ବେଳକୁ ଭିତର ପଟେ କବାଟ ଦିଆହେଇଛି ଯେ।
ଭିତର ପଟେ ଦିଆହେଇଛି?
ହଁ ପରା।
ତଳା ଦେଇ ଦେଇଛି ନା?
ହଁ।
ତୁ ଗୋଟେ କାମ କରୁନୁ।
କହୁନାହାନ୍ତି।
ତଳାଟା ଟିକେ ବାଡ଼ା।
ମୁଁ ଡାକୁଛି। ହଁ।
ହଁ, ବାଡ଼ା।
ତମେ ଟିକେ ଠିଆ ହେଇଥାଅ। ଆରେ ମୋ ଘର ଭିତରେ କିଏ ଅଛ? କବାଟ ଖୋଲ। ଆରେ ମୋ ଘର ଭିତରେ କିଏ ଅଛ? କବାଟ ଖୋଲ। ଆରେ ମୋ ଘର ଭିତରେ କିଏ ଅଛ? କବାଟ ଖୋଲ। ଶାନ୍ତି।
କଣ କହୁଛୁ?
କାଇଁ କବାଟ ଫିଟୁନି ବା?
ଫିଟୁନି?
ନା ପରା।
ଗୋଟେ କାମ କରିବା।
କହୁନାହାନ୍ତି।
କହିଲୁ ମା।
ଶାନ୍ତି।
ସନେ ତ ମଝି ଟାଣିକି ଆସିଲା, ଘରେ ଖେଳିକି ଦେଇକି ବସିବୁ କି?
କିଏ ଜାଣି ଶାନ୍ତି, ସିଏ ହେଇନଥିବେ ବା। ଆଚ୍ଛା ଶାନ୍ତି, ଗୋଟେ ଉପାୟ ଅଛି, ମୁଁ ଟିକେ କଣ ଡାକିବି?
ଡାକିବୁ?
ହଁ ପରା।
ଡାକିବୁ, ଡାକି।
ଡାକିବି ତ, ଡାକୁଛି। ଆରେ ମୋ ଘର ଭିତରେ କିଏ ଅଛ? କବାଟ ଖୋଲ। ମୋ ଘର ଭିତରେ କିଏ ସେ ଅଛ କି? କବାଟ ଖୋଲ। ମୋ ଘର ଭିତରେ କିଏ ସେ ଅଛ କି? କବାଟ ଖୋଲ।
କହୁନାହାନ୍ତି, ଆପଣ ଯାହା କହିବେ ମୁଁ ସେଇଆ କରିବି।
ଗୋଟେ କାମ କରିବା କିଲୋ ମା?
କହୁନାହାନ୍ତି ସାନ୍ତି।
କାମ କରେ।
କହୁନାହାନ୍ତି।
ତୁ ଆଗରେ ନଉକି କବାଟକୁ ଧରିକି ଠିଆ, ମୁଁ ତ ପଛରେ ପେଲୁଛି।
କବାଟ ତାହେଲେ ତ କବାଟ ଭାଙ୍ଗିଯିବ।
ଭାଙ୍ଗିଲେ ଆଉ କଣ କରିବା?
ହଁ, ତାହେଲେ ତମେ କାଇଁ ପେଲିବ? ମୁଁ ତାହେଲେ ମୋ ନିଜ କବାଟ ମୁଁ ନିଜେ ପେଲିକି ଭାଙ୍ଗି।
ପେଲି ଜାଣି।
ହଁ।
ପେଲେ, ପେଲେ।
ଯାଉଛି, ଯାଉଛି। ଆରେ ମୋ ଘର ଭିତରେ କିଏ ଅଛ? କବାଟ ଖୋଲ। ଆରେ ମୋ ଘର ଭିତରେ କିଏ ଅଛ? କବାଟ ଖୋଲୁନ ନା। ଏ କୁକୁର ପିଲା ବାରିଖିଆ କବାଟ ଫିଟେଇବନି। ଆରେ ମୋ ଘର ଭିତରେ କିଏ ଅଛ? କବାଟ ଖୋଲ।
हे प्रभु, हे हरे राम कृष्ण जगन्नाथ प्रेमानंद, ये क्या हुआ? शांति ଆଜ୍ଞା, ମୋ ଘରେ ଗୋଟେ ମାଇକୁତି ପଶି ଯାଇଛି ଆଜ୍ଞା। ଆଜ୍ଞା ସାନ୍ତେ।
କିଲୋ ମାଇ କୁଟି, ସବୁବେଳେ ମାଇ କୁଟି।
ଆଜ୍ଞା, ପଶିଛି, ଆଉ କଣ କହିବି ଆଜ୍ଞା? ମାଇକୁତି।
ଦେଖିଲୁ କଣ ଦେଖେ, କଣ ଦେଖେ?
ଦେଖିବି ତ?
ହଁ।
ଦେଖୁଛି ଆଜ୍ଞା। ଆଜ୍ଞା ସାନ୍ତେ, ଇଏ କୁକୁର ନୁହଁ ଆଜ୍ଞା, ଭୂତ ଆଜ୍ଞା।
ଏଇ ଯୋଉ କପଟ ତତେ ଯୋଉ ଦେଲା ଗଞ୍ଜେଇ ପିଲାଟା, ଏଇଥିରେ ତୋତେ ନିଶା ହେଇଗଲା।
ଆଜ୍ଞା, ନିଶା ଯାହା ହେଇଥିଲା ସବୁ ଛାଡ଼ିଗଲାଣି ଆଜ୍ଞା। ଆଜ୍ଞା ସାନ୍ତେ।
ତୋତେ ନିଶା ହେଇନି ତାହେଲେ?
ନାଇଁ ଆଜ୍ଞା।
ମୋର କାହିଁ ବିଶ୍ୱାସ ହଉନାହିଁ।
ଆଜ୍ଞା, ନିଶା ଛାଡ଼ିଗଲା ଆଜ୍ଞା।
ଛାଡ଼ିଗଲା?
ଆଜ୍ଞା।
ଦେଖି ଆଉ ଥରେ ଦେଖିଲେ ମୋର ବିଶ୍ୱାସ ହବ।
ଆଉ ଥରେ ଆଜ୍ଞା, ଡର ଲାଗୁଛି ଆଜ୍ଞା, ଟିକେ ପାଖରେ ଠିଆ ହେଇଥା।
ଆଉ ଥରେ ଦେଖ, ଭଲ। ଅଛି ପରା, ପିଣ୍ଡାରେ ବସିଛି।
ଆଜ୍ଞା ସାନ୍ତେ, ଇଏ ଚିକିମିକିଆ ଶାଢୀ ପିନ୍ଧିକି ମାଇ ପିଲାଟି ଆଇଛି ଆଜ୍ଞା।
ମାଇ ପିଲାଟି?
ଆଜ୍ଞା।
ଏବେ କଣ କରିବା?
ଆଜ୍ଞା।
କଣ କରିବା?
ଆଜ୍ଞା, କଣ କରିବା?
ମାଇ ପିଲାଟି ଯଦି ଠିଆ ହେଇଛି, ଏମିତି କାହିଁ ପିନ୍ଧି ପିନ୍ଧି ହଉଛି କାହିଁକି?
ଆଜ୍ଞା, ଟିକେ ନାଳ ଅଂଶ ରହୁଛି ଆଜ୍ଞା।
କେଡ଼େ ସତରାଟା କିରେ ତୁ? ଆଁ? ଶନି।
ଆଜ୍ଞା।
ସେଇ ଭୁଲ ନାହିଁ।
ଆଜ୍ଞା।
ସେଇ ଭୁଲ ନାହିଁ।
ଆଜ୍ଞା।
ପଚାର ତାକୁ।
ମୁଁ ଆଜ୍ଞା ହେଇଛି, ଆପଣ କିଏ? ମୋ ଘରୁ କାହିଁକି ଆସିଛନ୍ତି?
ମଲା ମଲା ମଲା, ମୋ ଘରେ ନ ପଶୁଣୁ ଚାଳ ବାଜିଲାଣି। ହଁ, ଇଲେ ଇଲେ, ଏ ଦେଖିଲ, ଏଇଟା ତମ ଘର? ଏଇଟା ତମ ଘର ନା ମୋ ଘର? ଟିକେ ଚାରିପଟ କଣ ବୋଲିକି ଦେଖିଲ କଣ?
ଆଜ୍ଞା ସାନ୍ତେ।
ଶନି।
ସେ କଣ ମୋ ଘର ଭିତରେ ପଶିକି କହୁଛି ଏଇଟା ତା ଘର ବୋଲି।
ତା ଘର?
ଆଜ୍ଞା।
ଶନି।
ଆଜ୍ଞା।
ଟିକେ ଆଗକୁ ଦେଖନ୍ତୁ, ଗାଈ ସାଙ୍ଗରେ ବାଛୁରୀ ଫ୍ରି।
ଆଜ୍ଞା।
ଗାଈ ସାଙ୍ଗରେ ବାଛୁରୀ ଫ୍ରି।
ଇଏ ଗାଈ ସାଙ୍ଗରେ ବାଛୁରୀ ଫ୍ରି ବୋଲି ଶୁଣିଥିଲି, ଆଜି ଦେଖିଦେଲି।
ଶନି।
ଆଜ୍ଞା।
ଆରେ ସେ ତା ଘର କହୁଛି ମାନେ ମୁଁ ତୋ ସ୍ତ୍ରୀ ନୁହଁ।
ହଁ। ଆଜ୍ଞା, ଇଏ ମୋ ସ୍ତ୍ରୀ ହେଇଥିଲେ ଚିରା ଫଟା ଲୁଗା ପିନ୍ଧିକି ଆଇଥାନ୍ତା। ଇଏ କଣ ଚିକିମିକିଆ ଶାଢୀ ପିନ୍ଧିକି ପୁଣି ଗୋଟେ ଛୁଆ ଧରିକି ଆଇଛି। ମୋର ତ ଛୁଆ ପିଲା କିଛି ନାହିଁ।
ନାଇଁ?
ନାଇଁ ଆଜ୍ଞା।
ଶନି।
ଆଜ୍ଞା।
ଗୋଟେ କାମ କରେ।
ଆଜ୍ଞା।
କହ ମା, ଆଉ ତମ ମୁହଁଟା ଟିକେ ଦେଖେଇଲ, ମୁଁ ଦେଖିବି।
ଆଜ୍ଞା ସାନ୍ତେ, କହୁଛି। ହେଇଛି, ଟିକେ ତମର ଦେଖେଇଲ, ମୁଁ ଦେଖିବି।
ବାରିଖିଆ ହାରି ବାରିଖିଆ ଟୋକା ହରିକା।
ଆଜ୍ଞା ସାନ୍ତେ, ଶୋଧୁଛି ଆଜ୍ଞା।
ତମେ ଟିକେ ଦେଖିଲୁ କଣ?
ଆଜ୍ଞା, ମୁଁ କହିଲି ଟିକେ ତମର ଦେଖେଇଲ, ମୁଁ ଦେଖିବି।
କାଇଁ, ତୋର କଣ ଦେଖିବୁ?
ଆଜ୍ଞା, ମୁହଁ ଦେଖିବି ଆଜ୍ଞା।
ଏଇଟା କହ ତୁ।
ଆଜ୍ଞା, କହୁଛି ଆଜ୍ଞା। ହେଇଛି, ଟିକେ ତମ ମୁହଁଟା ଦେଖେଇଲ, ମୁଁ ଦେଖିବି।
ଇଲୋ, ମୋ ମୁହଁ ଦେଖିବ?
ହଁ।
ତମେ ସେତେବେଳେ କହିଲ, ମୁଁ କେତେବେଳେ ଦେଖି ସାରିଥିଲି।
ଟିକେ ଦେଖେଇଲ, ଦେଖେଇଲ।
ଇଲୋ, ଦେଖିବ ତ?
ହଁ।
ଦେଖିବ ତ?
ଭାବିଲେ
ଇଲୋ ଖାଲି ବାପା।
ହଁ।
କି ତମେ କେତେବେଳେ ଆସିଲ ବା?
ମୁଁ ତ 4 ଘଣ୍ଟା ହେଲା ଆସିକି ଗାଁର ଏକର ମୁଣ୍ଡରୁ ଗଲେ ସେକର ମୁଣ୍ଡ ସବୁଆଡେ ତତେ ଖୋଜି ସାରିଲିଣି। ତୁ କୁଆଡେ ଯାଇଥିଲୁ, ମତେ ଟିକେ କହିଲୁ।
ଖାଲି ବାପା, ତମକୁ ସତ କହିବି ନା ମିଛ କହିବି?
ନାଇଁ, ସତ କହ।
ମୁଁ ତ ସଦାବେଳେ ସତ କୁହେ। ଆଉ ମୋର ହଁ, କାଲି ରାମଚନ୍ଦ୍ର ରଜା ହଉଥିଲେ ଯେ ମୁଁ ଯାଇଥିଲି ଦେଖିବାକୁ।
ଦେଖିବାକୁ ଯାଇଥିଲୁ?
ମତେ ଏକୁଟିଆ ନିମନ୍ତ୍ରଣ କରିଥିଲେ ପରା।
ଏକୁଟିଆ ନିମନ୍ତ୍ରଣ କରିଥିଲେ?
ମୁଁ ମନା କରିପାରିଲିନି।
ଇଏ ଗାଁ ଲୋକମାନେ କଣ କହୁଛନ୍ତି ସବୁ?
ଗାଁ ଲୋକମାନେ କଣ କହୁଛନ୍ତି କି?
ତୁ କୁଆଡେ ଧରମ ଭାଇ ସାଥିରେ ସିନେମା ଦେଖିବାକୁ ଯାଇଥିଲୁ।
କୋଉ ବାରିଖିଆଟା କହିବ?
ମୋ ଆଗରେ କଣ ମୋ ସାନ୍ତ ମାନଙ୍କୁ ଶୋଧୁଛୁ?
ନାଇଁ ନାଇଁ ନାଇଁ, ସୁଧୀବିନ୍ଦ, କୋଉ କଜଳ ପାତିଆ ଭଣ୍ଡ ଲୋକଟା କହିଲା ମୁଁ ସିନେମା ଦେଖି ଯାଇଥିଲି। ମତେ ଟିକେ ଦେଖେଇଦେଲ।
ଦେଖେଇଦେବି?
ଦେଖେଇ ଦିଅ।
ଦେଖେଇ ଦଉଛି।
ଦେଖେଇଦଅ।
ଏଇଠି ଦେଖ, ଏଇଠି ଆଗରେ ଯୋଉ ମଉସା ବଇଛନ୍ତି।
ଏଇ ଯୋଉ ନଡିଆ ଭଳିଆ ମୁହଁ?
ହଁ।
ମଉସା, ଏଇଟା ନମସ୍କାର ମଉସା, ମୁଁ ଯାଇଥିଲି ଧରମାଇ ସାଙ୍ଗରେ ସିନେମା ଦେଖି। ବାଡ଼ିକା ମୁଁ ବାବା କନମୁଡ଼ା ରିପୋର୍ଟ ବାଡ଼ିକା ପାଟି ପଟେ ପାରିବି। ଆରେ ବାବା, ସେ ମିଛ କହୁଛନ୍ତି।
ସିଏ ମିଛ କହୁଛନ୍ତି?
ସୁଦ ମିଛ କହୁଛନ୍ତି।
ତୁ ଏକୁଟିଆ ସତ କହୁଛୁ।
ଆରେ ମାଉସୀ ପଚାରୁନ।
ପଚାର।
ଇଲୋ ମାଉସୀ, ତୁ ହସୁଛୁ, ତୁ ସିନା ହସୁଛୁ, ଆରେ ମୋ ଘର ବାସି। ଇଲୋ ମାଉସୀ, ସତ କହିବୁ ମାଉସୀ, ମୁଁ ଯାଇଥିଲି ଧରମାଇ ସାଙ୍ଗରେ ସିନେମା ଦେଖି। ଯାଇଥିଲି। ମିଛ କହୁଛନ୍ତି।
ସେମାନେ ମିଛ କହୁଛନ୍ତି?
ସତ ପରା, ମିଛ କହୁଛନ୍ତି।
ତୁ ଏକୁଟିଆ ସତ କହୁଛୁ।
ହଁ କହିଲା।
ମୋର ତୋ ଉପରେ ଜମା ବିଶ୍ୱାସ ହଉନି।
ବିଶ୍ୱାସ ହଉନି? ଆଚ୍ଛା, ମୁଁ କଣ କଲେ ତମର ବିଶ୍ୱାସ ହବ?
ଦେଖ, ମୋ ମୁଣ୍ଡ ଛୁଇଁ।
ମୁଣ୍ଡ କଣ ସମାନ ତମର ସବୁ ଛୁଇଁଦେବି।
ଛୁଇଁଦେ।
ଖାଲି ବାବା, ଏଇଠି ତମ ମୁଣ୍ଡ ଛୁଉଁଛି, ଏଇଠି ତମ ତୁଣ୍ଡ ଛୁଉଁଛି, ଏଇଠି ତମ ପିଣ୍ଡ ଛୁଉଁଛି, ଏଇଠି ତମ ଖାଲି ବାବା, ଖାଲି ବାବା, ଧକ ଧକ ହଉଛି, ତଥାପି ଶୋଇପଡ଼ିଲି। ହଁ, ଖାଲି ବାବା, ତମେ ତା ମୁଁ ଯାଉଛି ଧରମାଇ ସାଙ୍ଗରେ ସିନେମା ଦେଖିବାକୁ ମୁଁ ଯାଉଛି। ଖାଲି ବାବା, ଉଠିଲେ ତମେ ଟିକେ ଲୁଗାପଟା କାଚି ଦେବ।
ତୋର ତ କମ ସାହସ ନୁହଁ। ମୁଁ ବଞ୍ଚି ଥାଉ ଥାଉ ମତେ ମାରିଦେଇ କହୁଛୁ ଧରମ ଭାଇ ସାଥିରେ ସିନେମା ଦେଖାଉଛୁ।
ନାଇଁ ଖାଲି ବାବା, ମୁଁ ମିଛ ନାଇଁ କହୁଥିଲି।
ମିଛ କହୁଥିଲୁ?
ହଁ ପରା।
ତାମାନେ ଗାଁ ଲୋକମାନେ ଯାହା କହୁଥିଲେ ସବୁ ସତ କହୁଥିଲେ?
ନା।
ଏ ଶୁଣ ଶୁଣ ତୋ ଚାରି ନାରୀ, ଲୋଡ଼ା ନାହିଁ ମୋର ତୋ ପରି ନାରୀ। ରଜ କିଲୋ କାଲୋ ରଜ କିଲୋ, ଶୀଘ୍ର ଯାଅ ମୋ ଘରୁ ବାହାରି ରଜ କିଲୋ।
ଏ ବଚା ତ କହିଲା।
ତୁ ମତେ ଶୋଧିଲୁ?
କଣ? ନା ନା, ମୁଁ ତମକୁ ଶୋଧିଲି? ମୁଁ ଭାରି ସଂସ୍କାରୀ ନୁହଁ, ମୋ ପାଟିରୁ ବାହାରି ପଡ଼ିଲା। ମୁଁ ପିଲାଦିନରେ କିଛି ଶୁଣିନି। ତମେ ହଉଛ ମୋର ଇହକାଳ ପରକାଳର ଦେବତା। ମୁଁ ତମକୁ ଶୋଧି ପାରିବି?
ତୁ ମତେ ଶୋଧିଲୁ?
ନାଇଁ। ତମେ ମତେ କଣ କରୁଥିଲ? ତମେ ମତେ କଣ କରୁଥିଲ ଏନୁ?
କଣ କରୁଥିଲି? ଗେଲ କରୁଥିଲି।
ଆଠୁ ପୁରା ବଢିଆ କିଲୋ ମତି ହେଇଛି।
କିଏ କରିଦେଲେ?
ଆରେ କରୋନା ବିଶି ଚାଦର ମୁହଁ ଭାଙ୍ଗି ଦେବି ଖବରା ତୋର। ରଜ କରି ଆରେ ରଜ କରି ରୁହ ଚୁପ, ପାଟି ବନ୍ଦ କର ପାଣି।
ଆଉ ଅଛି, ଫଟେଇ ସାରିଲି।
ତମେ ମତେ କଣ ପାଇଁ ମାଇଲ?
କଣ?
ତମେ ମତେ କାଇଁ ମାଇଲ?
ଯଦି ବାଡ଼େଇ ନଥାନ୍ତି ଆଗକୁ ଗେଲ କରିଥାନ୍ତି।
କଣ ନା?
ଆଲୋ, ଏଠି ଥୁଆ ହେଇଛି, ଖାଲି ଖାଇବୁ। ଏ ଗାଁ ସେବା ସବୁ କରିବ କିଏ?
କଣ?
ଗାଁ ସେବା ସବୁ କରିବ କିଏ?
ଏଇ ଗାଁ ସେବା ମୁଁ କରିନି?
ଗାଁ ସେବା ତୁ କରିଥିଲୁ।
ଆଚ୍ଛା, ଗାଁରେ କାହା କାହା ସେବା ହେଇନି ଟିକେ କହିଲ।
କାହା କାହା ସେବା ହେଇନି? ଦଳେଇ ଦଳ ବେହେରା, ପ୍ରଧାନ ସାମନ୍ତ, ଜେନା ପାଇକରା, ରଜ କିଲୋ ଆଲୋ ରଜ କିଲୋ, ତାଙ୍କ ଲୁଗା ପଡ଼ିଥିଲା ପରା ରଜ କିଲୋ। କଣ ତୋର ଶିରକୁ ବିନ୍ଧିଲାଣି ନା ବାଜିନି?
ଖାଲି ବାବା, ଏ ଗାଁରେ କାହା ଲୁଗାପଟା ପଡିଥିଲା ମତେ ଟିକେ କହିଲ।
ହେଁ? କାହାର ପଡ଼ିଥିଲା?
କାହା ସେବା ହେଇନି?
ଦେଖେଇ ଦଉଛି।
ଦେଖା ଦେଖା।
ଏଇଠି ଏଇଠି ଭାଇ ଠିଆ ହେଇଥା।
ବାରିକା ଚତୁର୍ମାସିଆ କୁତିକି ଆଇଲେ ହବ। ବାବା, ଏ ଗାଁରେ କେବଳ ତାଙ୍କ ଲୁଗା ପଡିଥିଲା, ଆଉ ମଉସାମାନଙ୍କ ଲୁଗା ପଡିନି?
ପଡିଛି।
ଦେଖି ଦେଖି ଦେଖେଇଦେଲ, କଣ ଦେଖେଇଦେଲ?
ଏଇଠି ଦେଖ, ଯୋଉ ପଛପଟେ ବସିଛନ୍ତି ସେଇଠି।
ଯୋଉ ନଡିଆ ମଉସା ପଛପଟେ?
ହଁ।
ଇ ରେ ରେ, ମଉସା, ଏଇ ଗାଁ ସେବା ମୁଁ କରିନି? ସତ କହିବ ମଉସା। ମଉସା, ଗାଁ ସେବା ମୁଁ କରିନି? ଖାଲି ବାବା, ଇଲୋ ମାଉସୀ ପଛରେ ନା, ଇଲୋ ହେଇ ମାଉସୀ ପଛରେ। ଇଲୋ ମାଉସୀ, ହସିନା, ଜମା ହସିନା, ତୁ ସିନା ହସୁଛୁ, ଏ ମୋ ଗୋଡ ହାତ ପୋଡ଼ିଲାଣି। ଏ ମାଉସୀ, ଆରେ ଲୁଚୁଛି ଲୋ ମାଉସୀ, ପଛପଟେ ଲୁଚିଲେ ତ ଦେଖାଯାଉଛୁ। ଏଇ ଗାଁ ସେବା ମୁଁ କରିନି ମାଉସୀ? ଏଇଠି ହଁ କଲେ ମୁଁ କରିଛି ବୋଲି।
ହଁ କଲେ ନା ମନା କଲେ?
କଣ?
ହଁ କଲେ ନା ମନା କଲେ?
ମୁଁ ଜାଣିପାରିଲିନି।
ଜାଣିପାରିଲୁନି?
ନା।
ସେ ମନା କଲେ।
ମନା କଲେ? ଆରେ ମା ତୋତେ ଜନ୍ମ ଦେଲା, ତେନ୍ତୁଳି ସାରି ତଣ୍ଟି ନଚିପିଲା, ରଜ କରି ଆରେ ରଜ କରି ତୁ ତ ନ ମନୁ ଖାଇ ବଚିଲା ପାଣି।
କି ବାଜିଗଲା।
ବାଜିଲା? ହଉ, ବାଜିଲେ ବାଜୁ, ତମେ ମତେ କାଇଁ ମାଇଲ? ପିଲାଦିନୁ ମୋ ବୋପା ମା ମୋ ଦେହରେ ହାତ ଦେଇନଥିଲେ, ତମେ କିଏ ମାରିବାକୁ?
ତତେ ବାଡେଇ ନଥାନ୍ତି, ଆଗକୁ ଗେଲ କରିଥାନ୍ତି। ଆରେ ତୁ ସିନା କାଲି ଗଲୁ ରାମଚନ୍ଦ୍ର ରଜା ହଉଥିଲେ ଦେଖିବାକୁ, ଇଏ 6 ମାସ ହେଲା ଗାଁ କାମ କଣ କରୁନୁ?
6 ମାସ ହେଲା?
ହଁ।
6 ମାସ ହେଲା ମୁଁ ଗାଁ ନଥିଲି।
ହେଁ?
ମୁଁ କୁଆଡେ ଯାଇଥିଲି କହିବି?
କୁଆ ଯାଇଥିଲି?
ମୁଁ ନୁହଁ, ବାପ ଘରକୁ ଯାଇଥିଲି।
ବାପ ଘରକୁ ଯାଇଥିଲୁ?
ହଁ ପରା।
ଆଉ ଯଦି ବାପ ଘର ଗଲୁ, ବାସି ସେ ଯାଏ କିମ୍ବା ରହିଲୁ, ରଜ କିଲୋ ଆଲୋ ରଜ କିଲୋ, ଏଇ ଶାଢ଼ୀଟା କାହୁଁ ପାଇଲୁ ରଜ କିଲୋ?
ବାଡ଼େନି।
ଏ ଶାଢ଼ୀ କୋଉଠୁ ଆଣିଲୁ?
ବାଡ଼େନି, ବାଡ଼େନି, ମୁଁ ତମକୁ ମିଛ କହିଦଉଛି। ସତ କହିଦଉଛି, ବାଡ଼େନି ତମକୁ। ସତ କହିବି ନା ମିଛ କହିବି?
ସତ।
ଏ ମୁଁ ତ ସଦାବେଳେ ସତ କୁହେ। ଆଉ ଏଇ ଶାଢ଼ୀ ନା ମତେ ମୋ ଧରମ ଭାଇ ଦେଇଛି।
ତୋ ଧରମ ଭାଇ ଦେଇଛି? ଟିକେ ଡାକିଲୁ, ଡାକିଲୁ ତୋ ଧରମ ଭାଇକି ଦେଖିବା।
ଟିକେ ଡାକିବି?
ହଁ।
ଡାକିବି କଣ, ମୋ ଧରମ ଭାଇକି ଦେଖେଇ ଦଉଛି। ଦେଖ।
ଭଲ ଚିକଣିଆ ଧରମ ଭାଇ ଟିକେ ପାଇଛୁ ଆଉ। କଣ ଭାଇ ତ ହେଇଦେଲେଣି।
ବାଡ଼ିଟାକୁ ମାରିଦେବି, ବାଡ଼ିଟା ଦି କାନ ନାକ ମଝିରେ କରିଦେବି। ଷଣ୍ଢ।
କଣ ମଉସା ତ ମୁହଁରେ କହିଦେଲେ ମଝିଆ ଖଣ୍ଡ ଘଇତା ଉପରେ ମାଇପ ଷଣ୍ଢ।
ତମ ଘରେ ଗଲେ ତମ ଉପରେ ଷଣ୍ଢ ହଉଛି ନା?
କିଏ ଭାଇ? ଆଚ୍ଛା, ତମେ ତାକୁ ଦଉଥିଲ ନା ସେ ତମକୁ ଦଉଥିଲେ? କିଏ କାହାକୁ ଦଉଥିଲା ଟିକେ କହିଲ? ଇଏ ଦଉଛି ଆମ ନଥିଲା ବେଳେ ତମେ ଭଲ ଦିଆ ନିଆ ହଉଛ ଆଉ କଣ?
ଆରେ ବାବା, ସେ କୁଆଡେ ଯାଇଥିଲେ ତମେ ଜାଣିଛ?
କୁଆଡେ ଯାଇଥିଲେ?
ଆମ ଘରେ ଧର୍ମ ଭାଇ ଯାଇଥିଲା ଟାଟା ନଗର ଶିଖି, ରଜ କରି ଆରେ ରଜ କରି ଶାଢ଼ୀ ଦେଇଥିଲା ମୋର ଭାଇ ରଜ କରି।
ଏମିତି ଗାଁରେ ଧରମ ଭାଇ ଧରିକି ବୁଲିବୁ?
ଆଉ କେମିତି ବୁଲିବି?
ଆଉ ଧରମ ଭାଇ ସଙ୍ଗେ ଗଲୁ, ଦିନକ ବହିନି ଦିନ ରହିଲୁ, ରଜ କିଲୋ ଆଲୋ ରଜ କିଲୋ, ତୋର ଜାତି କୁଳେ ନିନ୍ଦା ଦେଲୁ ରଜ କିଲୋ।
ଆରେ ବାବା, ମୁଁ ଧରମ ଭାଇ ସାଙ୍ଗରେ ସିନେମା ଦେଖି ଗଲି ବୋଲି ମୁଁ ଅସତୀ ହେଇଗଲି?
ନାଇଁ, ତତେ ମୁଁ କଣ ଅସତୀ କହିଲି?
ମୁଁ ବାପ ଘରେ ଚାଲିଗଲି ବୋଲି ମୁଁ ଚୋଚାରି ହେଇଗଲି?
ତୁ ସତୀ ବୃନ୍ଦାବତୀ।
ବୃନ୍ଦାବତୀ? ମୁଁ ସତୀ ସିରିଆ।
କଣ?
ଆଚ୍ଛା, ମୁଁ ଯଦି ଅସତୀ, ମୁଁ ଯଦି ଚୋଚାରୁଣି, ଟିକେ ଭାବିଲ।
କଣ ଭାବିବି?
ଏ ରାମଚନ୍ଦ୍ର କଥା ବା।
ରାମଚନ୍ଦ୍ର କଥା ମୁଁ କଣ ଭାବିବି?
କଣ?
ରାମଚନ୍ଦ୍ର କଥା ମୁଁ କଣ ଭାବିବି?
ଆରେ ରାମ ରାବଣ ମାରିଲେ, ସେହି ସୀତାକୁ ସଙ୍ଗତେ ଆଣିଲେ, ରଜ କରି ଆରି ରଜ କରି ଦିନେ ଅସତୀ କହି ନଥିଲେ।
ଆରେ ରାମଚନ୍ଦ୍ର କଥା ମତେ କଣ କହୁଛୁ?
ଆଉ ରାମିଆ ଭଣ୍ଡାରୀ କଥା କହିବି?
ଆରେ ରାମ ତ ଅଟଇ ରଜା, ରଜା ବୋଲି ତାକୁ ନାହିଁ ଲୋ ଲଜ୍ଜା, ରଜ କିଲୋ ଆଲୋ ରଜ କିଲୋ, ଚାଇଛି ତ ଚାରି ଭାରିଜା ରଜ କିଲୋ।
ଆଉ ଦିନ ପାଇଁ ଯିବୁ? ଏଁ? ଆଉ ଦିନ ପାଇଁ ଯିବୁ?
ମିଛ
ଚାଲ ପଛେ ଯିବୁ। ଆଉ ଦିନ ପାଇଁ ଯିବୁ?
ନାଇଁ, ଯିବିନି।
ଏଁ?
ଯିବିନି।
ଯାହା ହେଲା ହେଲା, ଏବେ ଚାଲ ମୋ ସାଥିରେ ଘରକୁ।
କଣ?
ଚାଲ ମୋ ସାଥିରେ ଘରକୁ।
ତମ ସାଙ୍ଗରେ ଯିବି? ତମ ପାଖରେ ପଇସା ପତ୍ର ଟଙ୍କା ଟିକେ 2 ଟଙ୍କା କିଛି ନାହିଁ, ତମ ସାଙ୍ଗରେ ଯାଇ କଣ କରିବୁ?
ଏମିତି ରାଗିଲେ ହବ?
ଆଉ କେମିତି ହବ?
ଆଲୋ ନବୀନା ବୟସୀ ମୋ ସୁନା କଳସୀ ଚନ୍ଦ୍ରମୁଖୀ ଗଳା ମାରି। ଆଲୋ ନବୀନା ବୟସୀ ମୋ ସୁନା କଳସୀ ଚନ୍ଦ୍ରମୁଖୀ ଗଳା ମାରି। ଆଲୋ ସ୍ୱାମୀ ସ୍ତ୍ରୀ କଳି ଅଙ୍ଗମଳି ପରି, ଏ ସ୍ୱାମୀ ସ୍ତ୍ରୀ କଳି ଅଙ୍ଗମଳି ପରି। ଆଉ ଦୋଷ ନ ଧର ସୁନ୍ଦରୀ, ଦୋଷ ନ ଧର ସୁନ୍ଦରୀ।
ହଁ, ହଉ ହେଲା ଖାଲି ବାପା, ତମେ ଯେତକ ବାଡ଼ିଲ ସବୁ ମୁଁ ତମକୁ କ୍ଷମା କରିଦଉଛି। ହେଲେ ମୁଁ ଗୋଟେ କଥା ତମକୁ କେବେ ବି କ୍ଷମା କରିପାରିବିନି।
କଣ ଅଛି କହୁନୁ?
ତମେ ପୁରା ବୁଢା ହେଲଣି।
କଣ?
କେତେ
ମୁଁ ବୁଢା ହେଲିଣି?
ଆଉ?
ସସ କୋ ଭେଣ୍ଡିଆ ଟୋକାଟା ମତେ କହୁଛି ନା ମୁଁ ବୁଢା ହେଲିଣି। ଶୁଣେ ଶୁଣେ, ମୁଁ ବୁଢା ବୋଲି ତୁ ମତେ କମ ଭାବେ ନା। ଆଲୋ ଲଙ୍କା ଶୁଖିଗଲେ ରାଗ କମିଯିବ କି?
ତୁ କଣ ଲଙ୍କା କି?
ଲଙ୍କା ଠୁ ବି ଅଧିକା।
କଣ ଦେଖି କହିଲ?
କହିଲା ବୁଢା ମାନେ ହେଲେ କାଦୁଆ ଗୋବର, ଜାକି ଜୁକି ଶୋଇଯିବେ, ସଫା ଜନେ ଜାକି ଜୁକି ଶୋଇଯିବେ। ଆଉ ଜସ୍ମିନି ତେଲ ଗୋଟେ ପଡ଼ିଗଲେ ରାତି ସାରା।
ହଁ, ହଉ ହେଲା ଖାଲି ବାବା, ମୁଁ ତମରି ସାଙ୍ଗରେ ଯିବି, ହେଲେ ମତେ କଲିକତା ଟିକେ ବୁଲେଇ ନବ।
ଇଏ କଲିକତା ବୁଲିବାକୁ ଯିବୁ?
ହଁ।
କୁଆଡେ କୁଆଡେ ବୁଲିବୁ?
କୁଆଡେ କୁଆଡେ ବୁଲେଇବା?
କଲିକତା ତତେ ବୁଲିବାକୁ ନେଇଥାନ୍ତି ଯେ, ଇଏ ପାଖରେ ତ ପଇସା ପତ୍ର କିଛି ନାହିଁ, ଆଉ ତତେ କଲିକତା କୁଆଡେ ବୁଲେଇବି?
ତମ ପାଖରେ ପଇସା ପତ୍ର ନାହିଁ?
ନାଇଁ।
ତାହେଲେ ମୁଁ ଯାଉଛି, ମଉସା ସାଙ୍ଗରେ ଯିବି।
ଯାହା କରୁଛୁ କର, ମଉସା କଥା ଆଉ କହନି।
ଆଉ କେହି ଯିବା?
ଇଏ ଗୋଟେ କାମ କରିବା।
କଣ?
ଆଜି ଯୋଉ ସାଆନ୍ତଙ୍କର କାମ ହଉଛି, ସାଆନ୍ତଙ୍କଠୁ ଦାନ ଦକ୍ଷିଣା ନବା, ଲୁଗା ଲୁଙ୍ଗି ନବା, ତାପରେ ଯାଇକି କଲିକତା ଯିବା।
ହଁ, ତାହେଲେ ମାଗ।
ନାଇଁ, ତୁ ମାଗେ।
ମୁଁ ମାଗିବି? ଲୁଗା ଖଣ୍ଡିଆଣି ଦିଅ ଗୋ ସାଆନ୍ତେ, ତା ସଙ୍ଗେ ଦକ୍ଷିଣା ଦିଅ। ଲୁଗା ଖଣ୍ଡିଆଣି ଦିଅ ଗୋ ସାଆନ୍ତେ, ତା ସଙ୍ଗେ ଦକ୍ଷିଣା ଦିଅ। 12 ମାସ ହେଲା ସେବା କରୁଅଛୁ, ସେବା କରୁଅଛୁ, ଶୂନ୍ୟ ଆସନ ଫେରାଅ ଗୋ ସାଆନ୍ତେ, ଲୁଗା ଖଣ୍ଡିଆଣି ଦିଅ। ଲୁଙ୍ଗି ଖଣ୍ଡେ ତାଙ୍କୁ ଦିଅ ଗୋ ସାଆନ୍ତେ, ତା ସଙ୍ଗେ ଗାମୁଛା ଦିଅ। ବରଷ ଯାକର ସେବା ଯେ କରୁଛି, ସେବା ଯେ କରୁଛି, ତୁମ ସେଠି କର କୁହକୁ ସାଆନ୍ତେ, ଲୁଙ୍ଗି ଖଣ୍ଡେ ତାଙ୍କୁ ଦିଅ।
ତୁ ଜମା ବ୍ୟସ୍ତ ହନା। ସାଆନ୍ତେ ଆମର ଭାରି ବଢିଆ। ଯେତେ ଭୋଜି ଭାତ କଲେ ସାହି ପଡ଼ିଶା ବାଣ୍ଟିଲେ ଆମ ଧୋବା ଧୋବଣୀକୁ ମନା କରିବେ? ଜମା ମନା କରିବେନି।
ଏଇଠି ଆଇଲେଣି ପରା, ବୁଲୁନ ଇଆଡ଼େ। ତମେ
ସାନ୍ତେ, ଇଏ ଏଇଥିରେ ଟ୍ରେନ ଟିକେଟ ହବ, ଆମେ ପରା କଲିକତା ବୁଲିବାକୁ ଯିବୁ।
କେତେ ଭୋଜି ଭାତ କଲ ସାଇ ପଡ଼ିଶା ବାଣ୍ଟିଲ। ସାନ୍ତେ ପରା। ଆଚ୍ଛା ସାନ୍ତେ, ଇଏ କଲିକତା ଯିବା।
ମୁଁ ଅଛି ନା।
ତମେ ଯାହା, ଆମେ ଯାଉଛୁ କଲିକତା ଯିବୁ।
ନାଇଁ, କଥାରେ କହିବି ନା ଗୀତରେ କହିବି?
ଟିକେ ଗୀତରେ କହିଲ ଟିକେ।
ଗୀତରେ କହିବି। ମୁଁ ଟେକୁଛି, ବିଷ କାଢୁଛି, ଗୁମ୍ଫା ଭିତରେ ସେ ପଶି ଯାଉଛି। ମୁଁ ଟେକୁଛି, ବିଷ କାଢୁଛି, ଗୁମ୍ଫା ଭିତରେ ସେ ପଶି ଯାଉଛି।
ଆରେ ବାବା, ଏ ଧଣ୍ଡୁଟା ପରା।
ନାଇଁ।
ଆଉ?
ଇଏ ଗୋଖର ତମ୍ପ।
ଚାଲ ଚାଲ, ଆମେ କଲିକତା ଦେଖି ପଳେଇବା।
କଲିକତା ଯିବା।
ହଁ ପରା।
ଇଏ କଲିକତା ଗଲେ କୁଆଡେ କୁଆଡେ ବୁଲିବ?
କଲିକତା ମତେ ବୁଲାଇ ନେବ, ବୁଲି ବୁଲି ଦେଖି।